ପିସି ବା ସରକାରୀ କାମରେ ଦୁର୍ନୀତିର ପରସେଣ୍ଟେଜ, ଦୁର୍ନୀତିର ଏହି ଭାଗରେ କାହା ପାଖକୁ ଯାଏ କେତେ ପ୍ରତିଶତ, ମୋଟ 11% ପିସିରୁ କିଏ କେତେ ପାଆନ୍ତି ତାର ହିସାବ ଦେଉଛନ୍ତି ସରକାରୀ ବାବୁ। ଆଉ ପିସିର ମୂଲଚାଲ ଏବଂ ଭାଗବଣ୍ଟାର ପୁରା ଚିତ୍ର କ୍ୟାମେରାରେ କଏଦ ହୋଇଛି। 4 ଲକ୍ଷ ଟଙ୍କାର ଗୋଟିଏ କାମ ପାଇଁ କେତେ ଦୁର୍ନୀତିରେ ଚାଲିଯାଏ ତାର ଏକ ରିପୋର୍ଟ ଦେଖନ୍ତୁ ଜଗତସିଂହପୁର ଜିଲ୍ଲା ପାଟଣୀ ପଞ୍ଚାୟତରୁ।
କ୍ୟାମେରାରେ କଏଦ ହେଲା ପିସି ମୂଲଚାଲ, କାହାର କେତେ ଭାଗ ହିସାବ ଦେଉଛନ୍ତି ବାବୁ।
ଟୋଟାଲ ହେଇଥିଲା 3,03,000 ବିଲ୍।
ଭିଡିଓରେ ନଜର ଆସୁଥିବା ଏହି ସରକାରୀ ବାବୁ ଜଣକ ହେଉଛନ୍ତି ଜଗତସିଂହପୁର ବ୍ଲକ ପାଟଣୀ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସିମରନ ନାରାୟଣ ଦାସ। ବାବୁ ଜଣକ ଅଫିସ ଛାଡ଼ି ଜଣେ ନେତାଙ୍କ ଘରେ ବସି ପିସିରେ କାହାର କେତେ ଭାଗ ତାର ହିସାବ ଦେଉଛନ୍ତି।
ଏଇଟା ହେଉଛି ପିସି ପଳେଇଲା ଆମ ଜେଇ। ଜେଇ ସେପଟରେ ତାର ଚେୟାରମ୍ୟାନ 3 ଜିପିଟି 1।
11% ହେଇଗଲା।
ନାଇଁ, 9 9.5 ଗୋଟେ କମିଲା।
ଜାଣିଛୁ ସାର୍, ଜମା ବିଲକୁଲ ଆହୁରି ଲକ୍ଷ ଟଙ୍କା ମାନେ ହାତରୁ ଯିବ। ହେଲେ କଲେ କିଛି ନାହିଁ, କଣ୍ଟ୍ରାକ୍ଟ କିଏ କରିଥାନ୍ତା ବି।
ମୋ କଥା ସାର୍, ଯେଉଁ ଆମର ପୁଣି ଯେଉଁ ନେକ୍ସଟ ବିଲ୍ରେ ଟୋଟାଲ 4 ଲକ୍ଷରେ ଆରି ଗଲା ପୁଣି।
ଏଇଟା 3ରେ ହିସାବ କଲେ ନା।
ତା
ତା ସେ 80ରେ ଫେର ନେବେ।
ଆଁ?
ଯୋଉ ଆଉ ରହିଲା 80,000।
ସେଟା କହିବେ, ହଡ଼ାକୁ କହିବେ।
ଆଉ
ଭାଇରାଲ ହେଉଥିବା ଏହି ଭିଡିଓରେ 11% ପିସିର ପୁରା ହିସାବ ଦେଉଛନ୍ତି ସରକାରୀ ବାବୁ। ପାଟଣୀ ଗାଁ ପଞ୍ଚାୟତ ବିଅଁଳ ପ୍ରହରାଜପୁର ଗୋପାଳଜୀଉ ମଠ ପାଇଁ ଗତ 2019 ମସିହାରେ ଆମ ଗାଁ ଆମ ବିକାଶ ଯୋଜନାରେ 4 ଲକ୍ଷ ଟଙ୍କା ଗୃହ ନିର୍ମାଣ ପାଇଁ ଆସିଥିଲା। କନିଷ୍ଠ ଯନ୍ତ୍ରୀଙ୍କ ନାଁରେ କାର୍ଯ୍ୟାଦେଶ ରହିଥିଲା। ଯନ୍ତ୍ରୀଙ୍କ ନାଁରେ ଥିଲେ ବି ମଠର ମହନ୍ତ କେଶବ ଦାସ ମହାରାଜକୁ କାର୍ଯ୍ୟ କରିବାକୁ ଜେଇ ଏକ ବୈଠକରେ ଆଲୋଚନା କରି କହିଥିଲେ। ଏହାପରେ ମହନ୍ତଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ କରାଯାଇଥିଲା। ମହନ୍ତ ଅଟକଳ ମୂଲ୍ୟଠାରୁ ଅଧିକ 57,600 ଟଙ୍କା ଖର୍ଚ୍ଚ କରିଥିଲେ। ଏବେ ରନିଂ ବିଲ୍ 3,03,000 ଟଙ୍କା କରାଯାଇଥିବା ବେଳେ ପିଇଓ 2,76,000 ଚେକ୍ ଦେଇଥିଲେ। ପ୍ରଶ୍ନ କରିବାରୁ 3,03,000 ଟଙ୍କା ବିଲ୍ରେ 27,000 ଟଙ୍କା ପିସି କଟାଯାଇଛି ବୋଲି ପିଇଓ କହିଛନ୍ତି। ଅବଶିଷ୍ଟ ଟଙ୍କା ପାଇଁ ମଧ୍ୟ ପିସି ଦେବାକୁ ପଡ଼ିବ ବୋଲି କହିଥିଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ।
ଟୋଟାଲ ହେଇଥିଲା 3,03,000 ବିଲ୍।
21 6।
ମାନେ ତା ଅଫିସ ହେଲା 7%, 21,000।
ପିସି କାରବାର ଯେଉଁ ପଞ୍ଚାୟତ ଲେବୁଲ୍ ଠାରୁ ଆରମ୍ଭ କରି ବ୍ଲକ ଲେବୁଲ୍ ପର୍ଯ୍ୟନ୍ତ ସାର୍, କନଷ୍ଟ୍ରକ୍ସନ୍ ୱାର୍କରେ 11-12% ସେମାନେ ପିସି ନେଉଛନ୍ତି। ତା ଦ୍ୱାରା କାମ କେମିତି ହେଇପାରିବ ସାର୍? ବର୍ତ୍ତମାନ ଆମେ ନିଜେ ଉପଭୋକ୍ତା, ଯିଏକି ଆମେ 4 ଲକ୍ଷ ଟଙ୍କାର କାମ କରୁଛୁ, ପୁଣି ନେବି ପଚାରୁଛୁ, ମୁଁ ଲକ୍ଷେ ଟଙ୍କା ଆଉ ଯେଉଁ ରେଷ୍ଟ ଆମାଉଣ୍ଟ ଆମର ରହିଲା ସେଥିରେ ଆଉ କେତେ କ'ଣ ପିସି ଲାଗିବ? ସେ ବି ହିସାବ ଦେଉଛନ୍ତି ଯେ ଆଜ୍ଞା ଆଉ ସେ 13,000 ଟଙ୍କା ନିଶ୍ଚିତ କଟା ହେବ। ଯଦି 4 ଲକ୍ଷ ଟଙ୍କାରେ ଆଜ୍ଞା 40,000 44,000 ଟଙ୍କା ପିସି ପଳେଇଯାଏ, ତାହେଲେ କେଉଁ ମାନର କାମ ସେ ହେବ?
ପିସି କାରବାରର ଭିଡିଓ ଭାଇରାଲ ପରେ ପ୍ରଶାସନର ନିଦ ଭାଙ୍ଗିଛି। ଜିଲ୍ଲାପାଳ କଡ଼ା ଆଭିମୁଖ୍ୟ ଗ୍ରହଣ କରି ପିଇଓଙ୍କୁ ନିଲମ୍ବନ କରିଛନ୍ତି।
ଗୋଟେ ପକେଇକି ତାକୁ ଦେଇଦେଲେ ହେଲା।
କାଲି ସେ ଭିଡ଼ିଓଟି ଭାଇରାଲ ହେଇଥିଲା ଏବଂ ତୁରନ୍ତ ତାକୁ ତଦନ୍ତ କରିବା ପାଇଁ ପ୍ରକଳ୍ପ ନିର୍ଦ୍ଦେଶକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ତାଙ୍କର ରିପୋର୍ଟ ହସ୍ତଗତ ହେଲା ପରେ ତାଙ୍କୁ ଆଜି କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ମୁଁ କହି ରଖେ ଯେ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି, ଜଗତସିଂହପୁର ଜିଲ୍ଲାରେ ମୋର ପ୍ରଥମ ଦିନରୁ ସଂକଳ୍ପ ରହିଛି ଜିରୋ ଟଲରାନ୍ସ ଟୁ କରପସନ୍।
ଜଗତସିଂହପୁର ଜିଲ୍ଲାରେ ସରକାରୀ ହରିଲୁଟ୍ର ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିବା ପରେ ପ୍ରଶାସନିକ ଅଧିକାରୀଙ୍କ ଭିତରେ କେତେ ସ୍ୱଚ୍ଛତା ରହିଛି ତାକୁ ନେଇ ପ୍ରଶ୍ନ ଉଠିଛି। ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।